ସମ୍ବଲପୁରରେ ମଧ୍ୟ କରୋନା କଟକଣାଯୁକ୍ତ ଚୈତ୍ର ପୂର୍ଣ୍ଣିମା ନୀତି ସମ୍ପନ୍ନ ହୋଇଛି। ସମଲେଶ୍ୱରୀଙ୍କ ପୀଠରେ କରୋନା କଟକଣା ଭିତରେ ମାଙ୍କର ନୀତିକାନ୍ତି କରାଯାଇଛି।
କୋଭିଡ କଟକଣାକୁ ନେଇ ସମଲେଶ୍ୱରୀ ମନ୍ଦିରର ବଡ଼ ପଦକ୍ଷେପ। ସମ୍ବଲପୁର ତଥା ପଶ୍ଚିମ ଓଡ଼ିଶାରେ ବର୍ଦ୍ଧିତ ସଂକ୍ରମଣକୁ ଆଖି ଆଗରେ ରଖି କଟକଣା ଲଗାଯାଇଛି। ମନ୍ଦିର ସମେତ ପରିସରକୁ ଦିନକୁ 6 ଥର ସାନିଟାଇଜେସନ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ଏକାଥରେ 5 ଜଣ ଭକ୍ତ ପ୍ରବେଶ କରିବାକୁ ନିର୍ଦ୍ଦେଶନାମା ଜାରି କରିଛି ମନ୍ଦିର ଟ୍ରଷ୍ଟ ବୋର୍ଡ। ମନ୍ଦିର ଭିତରକୁ ବାହାର ଜିନିଷ ନେବା ଉପରେ ବି କଟକଣା ଲଗାଯାଇଛି।
ମନ୍ଦିରର ଯେଉଁ ସାନିଟାଇଜେସନଟାକୁ ଯେଉଁଟା ଦିନରେ 2 ଥର କରାଯାଉଥିଲା, ତାକୁ ଆମେ 5ରୁ 6 ଥର କରିବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ଭିଡ଼ ଅଧିକ ପରିଲକ୍ଷିତ ହେଲେ ନିର୍ଦ୍ଦିଷ୍ଟ ଅନ୍ତରାଳରେ ମଧ୍ୟ ସାନିଟାଇଜେସନ କରାଯିବ। ଏବଂ ସବୁ ଭକ୍ତମାନଙ୍କୁ ନିବେଦନ କରାଯାଉଛି ଯେ କୌଣସି କାନ୍ଥ ବାଡ଼ କିମ୍ବା କୌଣସି ଆସବାବପତ୍ରକୁ ସେମାନେ ଛୁଅନ୍ତୁ ନାହିଁ ଏବଂ ମନ୍ଦିର ଭିତରକୁ ପ୍ରବେଶ ବେଳେ ଥର୍ମାଲ ସ୍କ୍ରିନିଂ, ହ୍ୟାଣ୍ଡ ସାନିଟାଇଜେସନ ଏବଂ ମାସ୍କ, ଏ ତିନିଟା ଆଉ ସୋସିଆଲ ଡିଷ୍ଟାନ୍ସିଂ, ଏ ଚାରିଟା ଜିନିଷକୁ ଗୁରୁତ୍ୱ ଦିଆଯାଉଛି।
କଟକଣା ଯୋଗୁଁ ଫିକା ପଡ଼ିଲା ଚୈତ୍ର ପୂର୍ଣ୍ଣିମା। ପ୍ରତିବର୍ଷ ଚୈତ୍ର ପୂର୍ଣ୍ଣିମା ଅବସରରେ 15,000ରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହୋଇଥାଏ। ତେବେ କରୋନାର ଭୟାବହତା ଯୋଗୁଁ ଏଥର ଚୈତ୍ର ପୂର୍ଣ୍ଣିମା ଫିକା ପଡ଼ିବା ସହିତ ବିଧି ଅନୁସାରେ ପୂଜାର୍ଚ୍ଚନା କରାଯାଇଛି।
କରୋନା ପାଇଁ ଟିକେ ଲୋକ ଭୟଭୀତ ହେଇଯାଇଛନ୍ତି। କରୋନା ଯେମିତି ହେଇଛି, ସେଥିରେ ଲୋକଙ୍କ ଡର ଆସ୍ଥା ଉପରେ ତାଙ୍କ ବିଶ୍ୱାସ ଅଛି। ସେ ବିଶ୍ୱାସ ଲୋକ ରଖିଛନ୍ତି, କେମିତି ମା କରୋନାକୁ ମୁକ୍ତ କରିବେ, ସେ ହିସାବରେ ଆମକୁ ମାନେ ଭୟମୁକ୍ତ ବାହାର କରିବେ ବୋଲି।
କରୋନା ଗାଇଡ଼ଲାଇନକୁ ପାଳନ କରିବା ପାଇଁ ଟ୍ରଷ୍ଟ ବୋର୍ଡ଼ ନିୟମ କରିଥିବା ବେଳେ କଡ଼ାକଡ଼ି ପାଳନ ହେଉଥିବା ବେଳେ ଅନ୍ୟପଟେ ମନ୍ଦିରକୁ ଭକ୍ତ ମଧ୍ୟ କମିଛନ୍ତି। ଏଠୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ କୋଭିଡ଼ ଗାଇଡ଼ଲାଇନ୍ ବା କୋଭିଡ଼କୁ ନେଇ ଧୀରେ ଧୀରେ ଲୋକ ସଚେତନ ହେଉଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।